ତେଣୁ ଆଜ୍ଞା ସେଦିନ ହାଡ଼ିଦାସ ସେ କଥା କହିଲେ, ମୁଁ କହିଲେ କର୍ମ କରିଛି, କ'ଣ ଫଳ ଭୁଲ କଲି, ଯାହା ହଉ ସଜ୍ଜନ ଏତେକ କହିଲା ପରେ ହଁ, ହାଡ଼ିଦାସ ସେଇଠୁ ଆଜ୍ଞା କ'ଣ କଲେ, ଏତେକ କହି ଗୁଲଜାର ହୋସେନ ରାତି ପାହିଗଲା, ସିଏ ଗୋଟେ ଯନ୍ତ୍ରଣା ପାଇଲେ।
ରୁଟି ଗୁରା ଥଣ୍ଡା।
କ'ଣ କଲେ, ଡାକିଦେଲେ ଆଜ୍ଞା ପୁଣି ହାଡ଼ିଦାସଙ୍କୁ, କହିଲେ ଆରେ କାଲି ତ ସିଏ ଶାଳ ବସେଇଥିଲା, ଏ ଶାଳ ବସେଇଲା ବେଳେ ତାକୁ କଷ୍ଟ ହେଇଛି ବୋଧେ ହୁଏ, ସେଥିପାଇଁ ରାତି ସାରା ମୁଁ ଶୋଇପାରିନି।
ନା ନା।
ରାଜା ଗୁଲଜାର ହୋସେନ ମୁସଲମାନ ରାଜା ଆଜ୍ଞା ଯନ୍ତ୍ରଣା ପାଇଲା, ତୀବ୍ର ଯନ୍ତ୍ରଣା। ସାଙ୍ଗେ ସାଙ୍ଗେ ରାତି ପାହିଲା ପରେ ଡାକି ଦେଇ ଆଜ୍ଞା ମନ୍ତ୍ରୀ ପାରିଷଦଙ୍କୁ ହାଡ଼ିଦାସଙ୍କୁ ଡକାଗଲା। ହାଡ଼ିଆଙ୍କୁ ଡାକିଲା ପରେ ହାଡ଼ିବନ୍ଧୁ ଦାସ ଆଜ୍ଞା କଲେ କ'ଣ?
କଣ କଲେ?
ସେତେବେଳକୁ ଦାସ ହେଇନାହାନ୍ତି, ପ୍ରକୃତରେ ଜାତିରେ ହଉଛନ୍ତି ହାଡ଼ିଆ କୁମାର ନାଇଁ, ଦାସ ହେଲେ ବୈଷ୍ଣବ ଧର୍ମରେ ଆପଣ ବି ହେଲେ, ଆପଣ ବି ଦାସ ହେବେ। ଚାରଣ ରାମ ଦାସ ଜାତିରେ କ'ଣ? ସେ ହେଉଛନ୍ତି ବାରିକ ଘର ପିଲା ନାଇଁ, ତେଣୁ କିନ୍ତୁ ଦାସ ହେଲେ ସବୁ ସମ୍ବୁରି ମୂଳରେ ଯେପର୍ଯ୍ୟନ୍ତ ଦାସ ନ ହେବେ, କୁହନ୍ତିନି ଏ ଶୂଦ୍ର ହେଲେ ମନ ସରୁ ହୋଇ, ଏଣୁ ପଞ୍ଚସଖା ଶୂଦ୍ର ବୋଲାଇ।
ବୋଲାଇ।
ନାଇଁ, ତେଣୁ ଆଜ୍ଞା ଆପଣଙ୍କର ବଳରାମ ଦାସ ବ୍ରାହ୍ମଣ, କିନ୍ତୁ ଦାସ କହିଲେ ସବୁ ଦା ଦନ୍ତେଶ, ତାଲବେଶ ହେଇନି, ସମସ୍ତେ ଦା ଦନ୍ତେଶ, ଅର୍ଥାତ୍ ଜାତିରେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଷ୍ଣବ ଧର୍ମ ଧର୍ମାବଲମ୍ବୀ। ତାଲବେଶ ହେଲେ ବ୍ରାହ୍ମଣ, ଦନ୍ତସ ହେଲେ ବୈଷ୍ଣବ। ତେଣୁ ସଜ୍ଜନ ମଣ୍ଡଳୀ ଆଜି ଆଜ୍ଞା ହେଲା କ'ଣ? ତେଣୁ ଆଜ୍ଞା ରାତି ପାହିଲା ପରେ ଗୁଲଜାର ହୁସେନ ହାଡ଼ିଆ କୁମାରଙ୍କୁ ଡାକି ଗୋଟେ ଦଲିଲ କରାଗଲା। କ'ଣ ନା ଡୁବୁରି ପାହାଡ଼କୁ ଆଜ୍ଞା ନାମ ଯେ କରିଣ, ହାଡ଼ିଦାସଙ୍କ ନାମରେ ଲିଖିତ ହେଲା ଯେ ପୁଣ। ଖାଲି ଟିକେ ଟିକେ ହାଡ଼ିଦାସଙ୍କ ନାଁରେ ସେ ଡୁବୁରି ପାହାଡ଼ଟା ହେଇଗଲା, ଯୋଉ ପାହାଡ଼ରେ ଗୁଲଜାର ହୋସେନ ଥିଲେ, ଯୋଉଟା ତାଙ୍କର ସାମ୍ରାଜ୍ୟ କିଛିଟା ତାଙ୍କୁ ଦେଲେ। ହେଲା ପରେ କ'ଣ ହେଲା? ସେଇଠି ହାଡ଼ିଦାସ ଶାଳ ବଜେଇଲେ। ବାପା ହେଲା କ'ଣ? ସମୟ ତତୃଦ୍ଧ ହେଇଗଲା, ସମୟ ବଢି ଚାଲିଲା। ତାପରେ ତାଙ୍କର ପୁଅ ହେଇଛନ୍ତି ହାଡ଼ିବନ୍ଧୁ ଦାସ, ସାଧୁବର ଦାସ, ରଘୁବର ଦାସ। ନାଇଁ, ରଘୁବର ଦାସଙ୍କର ପୁଅ ଝିଅ ନଥିଲା, ଆସିଲେ ଭଗବାନ ଦାସ, ଜନାର୍ଦ୍ଦନ ଦାସ, ଏଇଭଳି ତାଙ୍କର ପିଢ଼ି ପରେ ପିଢ଼ି ବର୍ତ୍ତମାନ ଛତିଆ ବଟରେ 13 ପୁରୁଷରେ ଅଛନ୍ତି। ନାଇଁ, ହଉ ଆମେ ଆଗ ଦେଖିବା ହାଡ଼ିବନ୍ଧୁ ଦାସ କ'ଣ ହେଲେ। ଯେତେବେଳେ ତାଙ୍କ ପୁଅ ଜନ୍ମ ହେଲା, ପୁଅ ଜନ୍ମ ହେଲା ପରେ ତାପରେ ସେ ଚିନ୍ତନ କଲେ, ଆଉ ମୋର କିଛି ରହିବା ଦରକାର ନାହିଁ। ତାରି ଭିତରେ ମାକୁ ଦେଖେଇଛନ୍ତି କାନ୍ଥରେ ଜଗନ୍ନାଥ, ନାଇଁ? ଆପଣମାନେ ଜାଣିଛନ୍ତି, ମା କହିଛି ଧନରେ ମୁଁ ଟିକେ ଜଗାକୁ ଦେଖିବି। ନା ମା, ହେତେ ବାଟ କାହିଁକି ଯିବୁ, ବୁଢୀ ହେଲୁଣି ଜାନି, ଏଇଠି ଜଗା ଦେଖିବୁ। ତେଣୁ ଆଜ୍ଞା କାନ୍ଥରେ ଆପଣ କି CCTV କହିଲେ, ସେ ଲଗେଇଦେଲା, ଲଗେଇଦେଲେ ହାଡ଼ିଆ କୁମାର LCD ଏମିତି ଲଗେଇଦେଲେ ଯେ ମା ଦେଖୁଛି ଯେ ଦେଖୁଛି ଜଗାକୁ।
ସେତେବେଳେ ବି CCTV ଥିଲା।
ନାଇଁ ଭାଇ, ଥିଲା ନା, ଦେଖେଇଦେଲା ମା, ଦୂରବୀକ୍ଷଣ ଯନ୍ତ୍ର ଦେଖେଇଲା ଭଳି, ପଠାଣି ସାମନ୍ତ ଦେଖେଇଲେ ଭଳି ମାକୁ ଦେଖେଇଦେଲେ ହାଡ଼ିବନ୍ଧୁ ଦାସ। ଦେଖେଇ ସାରିଲା ପରେ ହାଡ଼ିଆ କୁମାର ହେଲା କ'ଣ?
କଣ ହେଲା?
ସଜନ ମଣ୍ଡଳୀ, ତାପରେ ଏଇଭଳି ଜୀବନ ବିତି ଯାଇଛି, ପୁଅ ଜନ୍ମ ହେଲା। ତାପରେ ହାଡ଼ିଦାସ କହିଲେ, ଅଚ୍ୟୁତାନନ୍ଦ ଦାସଙ୍କ ସହିତ ତାଙ୍କର ସମ୍ପର୍କ ଆପଣମାନେ ଜାଣିଛନ୍ତି, ଅଚ୍ୟୁତାନନ୍ଦ ଦାସ ହେଇଛନ୍ତି ହାଡ଼ିଦାସ। ତାପରେ ନୀଳାଦ୍ରି ନନ୍ଦଙ୍କୁ ଡାକିଲେ, କହିଲେ ସଙ୍ଗାତ, ଯିଏ ଆପଣମାନଙ୍କର ଅମର ଦାସ ପାଲା ଗାଉଛନ୍ତି ତାଙ୍କରି ପାଖର ଘର ନୀଳାଦ୍ରି ନନ୍ଦ ଘର। ନୀଳାଦ୍ରି ନନ୍ଦ ମହୋଦୟଙ୍କୁ ଡାକି ହାଡ଼ିଦାସ କହିଲେ, ଆଚ୍ଛା ବନ୍ଧୁ ସଙ୍ଗାତ, ଗୋଟେ କଥା କହିବି, ସମୟ ମୋର ହେଇଗଲାଣି, ଏବେ ମୁଁ ଯାଉଛି। ବ୍ରାହ୍ମଣଙ୍କୁ ଡାକିଲେ, ସମୟ ଆଜ୍ଞା ସରିଗଲାଣି, ସରିଗଲାଣି। ନୀଳାଦ୍ରି ନନ୍ଦଙ୍କୁ ଡାକିଲେ, କହିଲେ ଶୁଣନ୍ତୁ ସଙ୍ଗାତ। କହିଲେ ଆଚ୍ଛା କ'ଣ? ନା ସଙ୍ଗାତ, ସମୟ ହେଇଗଲାଣି, ଆଉ ରହିବି ନାହିଁ, ଯେତିକ ଦିନ ଯିଏ ଆସିଛି ସେ ଯିବ ନା ନାଇଁ ଆଜ୍ଞା? କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁ ଜଗତରେ ଆଜ୍ଞା କର୍ମ ସରିଗଲା ପରେ ଆମେ ନିଶ୍ଚୟ ଯିବା ନାଇଁ? ବଳିଆ ବାବା କ'ଣ କହିଲେ? ଇଏ ଘରେ ମାନବ କୁଣିଆ, ଆମେ ସରବେ ଅଢ଼େଇ ଦିନିଆ, ଆମେ ସରବେ ଅଢ଼େଇ ଦିନିଆ, ଇଏ ଘରେ ମାନବ
ସାବାଇଶ। କୁଣିଆ,
ଆମେ
ଏ ଘରେ ମାନବ କୁଣିଆ,
ଆଉ ଆମେ ସରବେ ଅଢ଼େଇ ଦିନିଆ, ଆମେ ଦାରା ଦାସ ସବେ ଯେ ଅଦୃଶ୍ୟ,
ଏ ଘରେ ମାନବ,
ଆକାଶରେ ବିଜୁଳି ଯେଭଳି ଦିଶେ ଯେ ପ୍ରବେଶ।
ଏ ଘରେ ମାନବ।
ଭାଇ, ତେଣୁ ଆଜ୍ଞା ହାଡ଼ିଦାସ ସେଦିନ କହିଲେ, ଆଉ ମୋ ସମୟ ଚାଲିଗଲାଣି। ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ସଦୃଶ, ଭାଗବତ ଏହାଙ୍କ ସ୍ନେହେ ବନ୍ଦୀ ହୋଇ କେବଳ ଚିତ୍ତେ ଦୁଃଖ ଦେଇ।
ଆଉ ଗୋଟେ ସିନ୍ ପରେ ଆମେ କହିବୁ ଛତିଆ ବଟ କାଇଁ ହେଲା, ନେ ମାଳ ଦେ ଡାଳ, ଛତିଆ କାଢିଥିବାରୁ ତା ନାଁ ହେଲା ଛତିଆ ବଟ।
ସଜନ ମଣ୍ଡଳୀ,
ଆଉ ଗୋଟେ ଅଛି ଷ୍ଟିଲ ବଟ ଭୂଷଣ।
ତେଣୁ ଆଜ୍ଞା ଦେଖନ୍ତୁ ହେଲା କଣ, ସେଦିନ ଛତିଆ ବଟର ହାଡ଼ିଦାସ ପଳେଇ ଯାଇଛନ୍ତି ଆଜ୍ଞା ସମାଧିସ୍ଥ ହେବା ପାଇଁ। ଆପଣ କେବେ ଦେଖିଛନ୍ତି ହାଡ଼ିଦାସ ମରିଛନ୍ତି ବୋଲି? ନା, ମରିନାହାନ୍ତି। ହାଡ଼ିଦାସ ନିଜେ ଭିତରେ ଗୋଟେ ଶୂନ୍ୟ ଗୁମ୍ଫା ଅଛି, ଆପଣ ଦେଖିବେ ଛତିଆ ବଟରେ ବଡ଼ ଦେଉଳ ନିକଟସ୍ଥ ନାଇଁ, ପଞ୍ଚବଟ ଭିତରେ ଯୋଉ ବଟ ଦେଉଳ ଦେଖୁଛନ୍ତି, ସେ ତାର ଭିତରେ ଗୋଟିଏ ଗୁମ୍ଫା ଅଛି, ଯାହାକୁ ଅମରାବତୀ କଟକ ପର୍ଯ୍ୟନ୍ତ ଲମ୍ବି ଯାଇଛି।
ହଁ ମ୍ୟାଡାମ, ପାଲା ଗୁଣିବା, ପୁଅକୁ ଡାକିବା।
ହଁ, ସଇଲା ସଇଲା।
ପୁଅକୁ ଆଣନ୍ତୁ। ପୁଅ ହାତରେ 2001 ଦକ୍ଷିଣା, ଭଲ ଲୁଗା ଖଣ୍ଡେ ଗାୟିକା ପାଇଁ।
ତେଣୁ ଆଜ୍ଞା ହେଲା କଣ, ହେଲା କଣ? ତେଣୁ ସଜନ ମଣ୍ଡଳୀ, ସେ ଯୋଉ ବଡ଼ ଦେଉଳ ଭିତରେ ରହିଛନ୍ତି ଆଜ୍ଞା ଗୋଟିଏ ଗୁମ୍ଫା, ସେ ଗୁମ୍ଫା ଭିତରେ ପ୍ରବେଶ ହେଇଯାଇଛନ୍ତି କିଏ ନା ଆପଣମାନଙ୍କର ହାଡ଼ିଦାସ। ନୀଳାଦ୍ରି ନନ୍ଦଙ୍କୁ କହିଲେ ସଙ୍ଗାତ ମୁଁ ଭିତରକୁ ଯାଉଛି, ସେ ଗୁମ୍ଫା ମୁହଁରେ ଗୋଟେ ପଥର ଲଦିଦବ।
ପଥର?
ଇଏ ଆଜ୍ଞା ନୀଳାଦ୍ରି ନନ୍ଦ ସତକୁ ସତ ପଥର ଲଦିଦେଲେ।
ହଁ।
ହାଡ଼ିଦାସ ଗୁମ୍ଫା ଭିତରେ ନୀଳାଦ୍ରି ନନ୍ଦ ଦେଖିଲେ ଜଗି ବସିଛନ୍ତି ପଥର ଖୋଲ ପାଖରେ।
ବାহ।
ପଥର ପାଖରେ ଜଗି ବସିଲା ପରେ ଦିନ ପରେ ଦିନ, ମାସ ପରେ ମାସ ଯେତେବେଳେ ବିତିଗଲା, ପୁଅ ଛାନିଆ ହେଇଗଲେ।
ହଁ।
କହିଲେ ମଉସା, ଡାକିଦେଲେ।
ହଁ।
କହିଲେ କଣ ଏମିତି ଏଠି କଣ ବସିଛ?
କଣ ହେଲା? ହଁ।
ମୋ ବାପା? ନା ମୁଁ ଜାଣିନି। ନା ମୋ ବାପା? ନା ମୁଁ ଜାଣିନି। ନା ତମ ବାପା, ତମ ବାପା ୟାରି ଭିତରେ ଯୋଗ କରୁଛନ୍ତି।
ଅଛନ୍ତି।
ନା ବାପା ଯୋଗ କରୁଛନ୍ତି କଣ ଦିନେ ମାସେ ବର୍ଷେ ହେଲାଣି, କେତେ ଦିନ ଯୋଗ କରୁଛନ୍ତି?
ହଁ। ସେ ତ କହିଲ।
ନା ମୋ ବାପାଙ୍କୁ ଦେଖିବି। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ
ସର୍ବଦେବତା।
ନାଇଁ। ତେଣୁ ଆଜ୍ଞା ସର୍ବଦେବତାଙ୍କର ମୂଳ ବାପାର ପାଦ ତଳ। ତେଣୁ ପବିତ୍ର ବାପାକୁ ଖୋଜିବା ପାଇଁ ହାଡ଼ିଦାସଙ୍କୁ ଖୋଜି ପୁଅ ଯେତେବେଳେ ଛାନିଆ ହେଇଗଲେ, କହିଲେ ପଥର କାଢ଼, ମୁଁ ଭିତରକୁ ଯିବି। ନା କାଢ଼ିବିନି। ନା କାଢ଼। ନା କାଢ଼ିବିନି। କିନ୍ତୁ କହିଛନ୍ତି ନୀଳାଦ୍ରି ନନ୍ଦଙ୍କୁ, ହେ ନୀଳାଦ୍ରି ନନ୍ଦ, ଯଦି ପଥର ଖୋଲା ହେବ ତମ ଛାତି ଫାଟିଯିବ। ଏତେକ କହିଦେଇକି ଯାଇଛନ୍ତି। ସଜନ ମଣ୍ଡଳୀ, କେଡ଼େ ବଡ଼ ଦୁଃଖର କଥା ହାଡ଼ିଦାସ ଆଜ୍ଞା ସହିଛନ୍ତି। ସେ ନୀଳାଦ୍ରି ନନ୍ଦ ଜଗି ବସିଛନ୍ତି, ପଥର କଢ଼ା ଯାଉନି, କିନ୍ତୁ ପୁଅର ଜିଦିରେ ନୀଳାଦ୍ରି ନନ୍ଦ ପଥରଟାକୁ କାଢ଼ିଦେଲେ।
ବାବା।
କାଢ଼ିଲା ବେଳକୁ ଦର୍ଶନ ଦେଲେ କିଏ?
କିଏ?
ନା ସପ୍ତ ଫେଣୀ ନାଗରେ ଦର୍ଶନ ଯେ ତହିଁ। ନୀଳାଦ୍ରି ନନ୍ଦ ଦେଖିଣ ଚକିତ ହୋଇ, କେତେ ଦିନ ମୈତ୍ର ଭାବ ରଖିଥିଲ ତୁମ୍ଭେ, ଜାଣି ନ ପାରିଲି ପ୍ରଭୁ ଆଜ ଲୀଳା ଯେ। ନୀଳାଦ୍ରି ନନ୍ଦ ଯେତେବେଳେ ପଥରଟାକୁ କାଢିଦେଲେ, ନୀଳାଦ୍ରି ନନ୍ଦ ଆଗ ଦେଖିଛନ୍ତି ଆଜ୍ଞା, ଆଉ ହାଡ଼ିଦାସ ନାହାନ୍ତି ସେଇଠି। ସପ୍ତଫେଣୀ ନାଗ ହାଡ଼ିଦାସଙ୍କୁ ଦେଖିଲା ପରେ ନୀଳାଦ୍ରି ନନ୍ଦଙ୍କର ଛାତି ଫାଟିଗଲା, ମୂର୍ଦ୍ଧନା ଫାଟିଗଲା। ସେଇଠି ଜୟ ଜଗନ୍ନାଥ ସଙ୍ଗାତ କହି ଟଳି ପଡ଼ିଲା ଆଜ୍ଞା ନୀଳାଦ୍ରି ନନ୍ଦ। ଡାକୁଛନ୍ତି, କହିଲେ ସଙ୍ଗାତ,
ହେ ହେ।
ମୁଁ ଜାଣି ନଥିଲି ରେ ଆଜି ପର୍ଯ୍ୟନ୍ତ ତୁମ ସହିତ ଏତେ ସାଙ୍ଗ ହେଇଛି ତମେ ସେଇ ବୋଲି। ତେଣୁ ଯାହା ହେଉ ଆଜି ଆଜ୍ଞା ହେଲା କଣ, ଆପଣମାନଙ୍କର ସେଦିନ ହାଡ଼ି ଦାସ ଯେ କି ହାଡ଼ିଆ କୁମାର ଶୂନ୍ୟ ସମାଧି ହେଇଥିଲେ। ଆପଣମାନଙ୍କର ନୀଳାଦ୍ରି ନନ୍ଦ ଯାହା ଦେଖିଥିଲେ ତା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ କଥା, ଏ ପୁସ୍ତକଟି, ଏ ଜୀବନୀଟି ଆପଣମାନଙ୍କର ଲିଖିତ ଲେଖା, ସେ ହେଉଛନ୍ତି ଜଗନ୍ନାଥ ମିଶ୍ର ମହୋଦୟ ଲେଖିଛନ୍ତି। ଏ ବିଷୟଟିକୁ, ପ୍ରସଙ୍ଗଟିକୁ ସେଇଠି ଉଦ୍ଧାର କରିଛି ହାଡ଼ିଦାସଙ୍କର ଜୀବନୀ। ଏଇଟା ମନଗଢ଼ା କଥା। ଯଦି ପ୍ରିୟଙ୍କା ଦାସ ତା ନିଜ ମନଗଢ଼ା କଥା କହିବ, ବିଶ୍ୱ ଦେଖୁଛି, ସଂସ୍କାର ଚ୍ୟାନେଲ ପ୍ରଚାର ପ୍ରସାର ଭାଇମାନେ କରୁଛନ୍ତି, ତେଣୁ ଆମେ ନିନ୍ଦା ପାଇବା। ତେଣୁ ସଜ୍ଜନ ମଣ୍ଡଳୀ, ଜଗନ୍ନାଥ ମିଶ୍ରଙ୍କର ଲିଖିତ ସେଇଠୁ ମୁଁ ଏ ପୁସ୍ତକ ସେଥିରୁ ଆଜ୍ଞା ମୁଁ ଉଦ୍ଧୃତ କରିଛି କଥାଟି। ଯାହା ହେଉ ହାଡ଼ିଦାସଙ୍କର ଜୀବନ ସେଇଠି ପରିସମାପ୍ତି ହେଇଛି। ହାଡ଼ିଦାସ ସେଇଠି ଶୂନ୍ୟ ସମାଧି ହୋଇଛନ୍ତି, ନୀଳାଦ୍ରି ନନ୍ଦ ମଧ୍ୟ ଚାଲି ଯାଇଛନ୍ତି। ତାପରେ ତାଙ୍କର ସଙ୍ଗାତମାନଙ୍କର ଧୀରେ ଧୀରେ ପରିସମାପ୍ତି ହୋଇଛି। ହଉ ସଜ୍ଜନ ମଣ୍ଡଳୀ, ଯାହା ହେଉ, କିନ୍ତୁ ଆପଣମାନେ ଆଜି ଯୋଉ ହାଡ଼ିବନ୍ଧୁ ଦାସ, ହାଡ଼ିଆ ଦାସ, ହାଡ଼ିଆ କୁମାର ବୋଲି ଯାହା କହୁଛନ୍ତି, ସେ ଗୋଟିଏ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ବିଶ୍ୱକର୍ମା ମୁହିଁ ବିଶ୍ୱକର୍ମା ଗୃହେ ଜନ୍ମ ହୋଇବି, ଛତିଆରେ ମୋ ଛତିଆ ବଟରେ ଘର ବାବୁରେ ମୋ। କହିଲେ ବାବୁରେ, ବିଶ୍ୱକର୍ମା ଗୃହେ ଜନ୍ମ ହୋଇବି, ଛତିଆରେ ମୋର ବାସ ନାଇଁ। କହିଲେ ବିଶ୍ୱକର୍ମା ଗୃହେ ଜନ୍ମ ହୋଇବି। ସତରେ ସେ କର୍ମା ବିଶ୍ୱକର୍ମା ହେଲା କ'ଣ? ଆପଣମାନଙ୍କର ବିଶ୍ୱକର୍ମା କ'ଣ କରନ୍ତି? ବଢ଼େଇ ଘର ନା, ଲୁହା ପଜେଇବା କଥା। ବିଶ୍ୱକର୍ମା, ଆମ ଭାଇମାନେ ବିଶ୍ୱକର୍ମା ପୂଜା କରୁଛନ୍ତି ନାଇଁ? ତେଣୁ ଭାଇ, ବିଶ୍ୱକର୍ମା ଗୃହେ ଜନ୍ମ ହୋଇବି, ଛତିଆ ବଟରେ ବାସ।
ଯିଏ ତାକୁ ଅବମାନନା କରିବ ସିଏ ହେବ ସର୍ବନାଶ।
ଶାଳ ପଜାଇବି, ଶାଳ ପଜାଇଣ ଫାଳ ପଜାଇବି, ନାମ ମୋର ହାଡ଼ି ଦାସ। ତେଣୁ ଆଜ୍ଞା ଯାହା ହେଉ, ସେଇ ହାଡ଼ି ଦାସ ଶୂନ୍ୟ ସମାଧି ପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଆଜି ବି ଯୋଉ ଡୁବୁରି ପାହାଡ଼ଟା ଆଜ୍ଞା ନିଆ କରାଯାଇଥିଲା ଆପଣମାନଙ୍କର କାହାର? ହାଡ଼ିଦାସଙ୍କ ନାଁରେ। ସେଇ ଡୁବୁରି ପାହାଡ଼ ସହିତ ଯୋଉ କନେକ୍ସନ ଅଛି, କିଛିଟା ଆପଣଙ୍କର କହିଦେଇକି ଯାଉଛି ବିବରଣୀ। ଯୋଉ ଡୁବୁରି ପାହାଡ଼ ଆଉ ଆପଣଙ୍କର ଛତିଆ ବଟ, ଡୁବୁରି ପାହାଡ଼ଟା ଆଜ୍ଞା କାହାର ଥିଲା ଘର? ବିଶ୍ୱାବସୁର ଘର। ଆଉ ଯୋଉ ଛତିଆ ବଟର ଯୋଉ ବେଢା ଅଛି, ପଞ୍ଚବଟୀ ବଟ ବେଢା, ସେଇଠି
ସେ ତ ବାଙ୍କି କଣ୍ଟିଲର ଇଆଡ଼େ।
ନାଇଁ ନାଇଁ, ଶୁଣ, ସବୁ ଆସିବ ପ୍ରମାଣ ଆପଣମାନଙ୍କର। ଦାରୁ ବ୍ରହ୍ମ ଗୀତା, ନୀଳମାଧବ ଗୀତାରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସବୁ ପ୍ରମାଣ କରିଛନ୍ତି। ମନଗଢ଼ା କଥା ନୁହଁ, ନୀଳମାଧବ କଥା, ନୀଳମାଧବ ଗୀତାରେ ପ୍ରମାଣ ହୋଇଛି ନାଇଁ? ତେଣୁ ଆଜ୍ଞା କ'ଣ ହେଲା ନା, ସେ ଯୋଉ ପଞ୍ଚବଟୀ ବା ଆପଣମାନଙ୍କର ବଟ ବେଢା ଭିତରେ ଏମିତି ଗୋଟେ ସ୍ଥାନ ଆଜ୍ଞା ଅଛି, କୋଉଠୁ ନା ଆପଣମାନଙ୍କର ଡୁବୁରି। ଡୁବୁରିରେ, ଡୁବୁରି ପାହାଡ଼ରେ ବିଶ୍ୱାବସୁ ଶବର ରହୁଥିଲା। ସେଇଠୁ ଆସୁଥିଲା କୋଉଠି କି ନା ସୁଡ଼ଙ୍ଗ ଦେଇକି ଆସୁଥିଲା। ମୁଁ କହିଲି ଅମରାବତୀ କଟକକୁ ବାଟ ଅଛି ସେଇଠି ଛତିଆ ବଟରୁ, ସେ ସୁଡ଼ଙ୍ଗ ଦେଇ ଆସେ। ଆସି କୋଉଠି ରୁହେ ନା ନୀଳମାଧବ ଆଉ କୋଉଠି ଥିଲେ କି ସେଇଠି ପୂଜା ପାଉଥିଲେ। ସେତେବେଳେ ସବୁ ଗଛ ସବୁଆଡ଼େ ଆଜ୍ଞା, ଅତ୍ର ଯତ୍ର ଚାରିଆଡ଼େ ଦେଖିଲେ ଖାଲି ଗଛ ବୃକ୍ଷ, ଆଉ କିଛି ନଥିଲା। ସଚରାଚର ଆପଣମାନଙ୍କର ଥିଲା କ'ଣ ନା ଜଙ୍ଗଲମୟ, ଚାରିଆଡ଼େ ଖାଲି ବୃକ୍ଷଲତା। ସେଇଠି ଆଜ୍ଞା ଲୁଚି କରି ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିଲା, ଯୋଉଟା ଛତିଆ ବଟ ଡୁବୁରି ପାହାଡ଼ ଥିଲା ବିଶ୍ୱାବସୁର ଘର। ଆଉ ପଣ୍ଡିତ ମଣ୍ଡଳୀ, ଏକଥା କାହିଁକି ନା ସେ କଥା ନ ହୋଇଥିଲେ ହାଡ଼ିଦାସ ଜଣେ ସର୍ପ ହେଇଯିବେ। ଏଇଟା ଆଜ୍ଞା କିଏ କହିଲେ? ନୀଳାଦ୍ରି ନନ୍ଦ କହିଲେ, ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ଆପଣଙ୍କର ହାଡ଼ି ବନ୍ଧୁ ଦାସ ତାଙ୍କ ଠାରରେ ମଧ୍ୟ ଦେଲେ। ଯଦି ଏକଥା ସତ୍ୟ, ତାହେଲେ ପୁଣି ଆଜ୍ଞା ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଛନ୍ତି, କଣ କହିଲେ? କହିଲେ ବଳଦେବ ହବ ରାଜା କାହ୍ନୁ ପରିଚାର, ବସି ବସୁ ଧର୍ମା ସଭା ଯାଜନ ଅଗ୍ରଠାର। ଆଜ୍ଞା କହିଲେ ଛତିଆ ମହିମା କହିବି କେତେ, ବିଶ୍ୱକର୍ମା ରୂପେ ଶ୍ରୀ ଜଗନ୍ନାଥ, ସେ ଭେଦ ପାଇବ କାହିଁ ଯେ, ସେ ଭେଦ ପାଇବ କାହିଁ? ଆଉ ଭକତ ବୋଲିବେ ଆଉ ଏଥିରେ ସନ୍ଦେଶ, ଭକତ ଆଉ ଏଥିରେ ଭଣ୍ଡ ବୋଲିବେ ଅଜ୍ଞାନୀ ହେ, ଭଣ୍ଡ ବୋଲିବେ।
ବୋଲିବେ
ସଂଶୟ ଯଦି ସମାଧାନ କେମିତି ହୁଏ, କଥାଟା ସମାପ୍ତ ନ କଲେ ହବ କି? ତେଣୁ ଆଜ୍ଞା ଯାହା ହେଉ ଆପଣ ଡାକନ୍ତୁ। ସେଇଠୁ କଣ ହେଲା ନା ଆଜ୍ଞା ହାଡ଼ିଦାସ
କହିଦେଇଥା 2001 ଭଲ ଲୁଗା ଖଣ୍ଡେ।
ଆଉ ଡେରି କରନ୍ତୁନି ଆଜ୍ଞା, ତେଣୁ ଆଜ୍ଞା ହେଲା କଣ ନା ବଳଦେବ ହେବ ରାଜା କାହ୍ନୁ ପରିଚାର।
ଆଉ ପୁଅକୁ
ହାଡ଼ିଦାସ ବଳଦେବ ଶକ୍ତି ଯେ କି ସେଇଥିପାଇଁ କହିଦେଇଛନ୍ତି ବଳଦେବ ହେବ ରାଜା। ଜଗନ୍ନାଥ ତମେ କାହ୍ନା କନେଇ ହେଇକି ଅଛ, ଜଗା କାହିଁକି ସ୍ଥାନ ଛାଡ଼ିବ? ଜଗା ସେଇଠି ଅଛି। ଲୀଳା ଖେଳା କରିବ କିଏ ନା ବଳଦେବ। ବଳଦେବ ଶକ୍ତି ରୂପରେ ଆଜ୍ଞା ଆପଣଙ୍କର ହାଡ଼ିଦାସ ଆଜ୍ଞା ଜନ୍ମ ହେଇଥିଲେ। ତେଣୁ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ନାହିଁ, ଈଶ୍ୱର ଅଂଶ ଜୀବ ବିନାଶୀ, ଯେତନ ଲୋକ ସବୁ ବ୍ରହ୍ମ ପରକାଶୀ। ତେଣୁ ଆଜ୍ଞା ଭଗବାନ କୃପା ହେଲେ ସବୁ କିଛି ହେଇପାରିବ। ତେଣୁ ଆଜ୍ଞା ହାଡ଼ିଦାସ ହେଇଯାଇଥିଲେ ବଳଦେବ ଶକ୍ତିର ପରାକାଷ୍ଠା। ଏଇଟା ଆଜ୍ଞା ମୋ ମନଗଢ଼ା କଥା ନୁହଁ, ଆପଣମାନଙ୍କର ମାଳିକା ପ୍ରମାଣ, ଅଚ୍ୟୁତାନନ୍ଦ ଗୋସ୍ୱାମୀ ପ୍ରମାଣ। ତେଣୁ ଆଜ୍ଞା ତାପରେ ଆପଣମାନଙ୍କର ଏଇଠି କଥା ଆପଣ ନିଜେ ବି ବୁଝିପାରିବେ। ତେଣୁ ଯାହା ହେଉ, ତେଣୁ ସେଇ ହାଡ଼ିଦାସ ଏକ ସ୍ୱତନ୍ତ୍ର ପ୍ରତିଭାମୟ ବଳଦେବ ଶକ୍ତିରେ ଯିଏ ଜନ୍ମ ହେଇଥିଲେ, ସେ ଏମିତି ସେମିତି ପିଲା ନୁହଁ। ସେଇ ପ୍ରଭୁ ଯିଏ ହେଇଥିଲେ ଅନନ୍ତ ଗୋପାଳ, ଆଜି ପର୍ଯ୍ୟନ୍ତ ଆଜ୍ଞା କାହ୍ନୁର ପରିଚୟ ଯେମିତି କେହି କହିପାରିନଥିଲେ, କାହ୍ନୁ ପଛରେ ପାଇଲା କାହ୍ନୁ କଳା କହ୍ନେଇ ସିଏ ଠାକୁର। ରାମଚନ୍ଦ୍ର ଏତେ କରିଥିଲେ, ରାମଚନ୍ଦ୍ର କିଏ ଭଗବାନ କହିଥିଲେ?
କିଏ?
ବାପା ଭଉଣୀ ଆମର ଗୀତଟି ଗାଉଥିଲେ, କୁହନ୍ତୁ କଳଙ୍କର କଳା ଦାଗ ନେଇଗଲେ ପ୍ରଭୁ ରାମ। ରାତି ପାଇଲେ ରାମଚନ୍ଦ୍ର ଅଯୋଧ୍ୟା ପ୍ରତିଷ୍ଠା ଦିବସ। ମୁଁ କହୁଥିଲି ଶପଥ କରିପାରିବା ବାପା, ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ହେଇପାରିବାନି, ତେବେ ରାମଙ୍କୁ ପୂଜା କରିବା।
ଏ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସଖୀ ନାହିଁ, ଏ ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି।
କହିଲେ ଜୟ ଜୟ ପ୍ରଭୁ ଜୟ ଜୟ ସତ୍ୟନାରାୟଣ, ତୁମ୍ଭ ପାଦ ତଳେ ମୁହିଁ ବସୁଛି ଆଜି ଶରଣ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
କହିଲେ ଛତିଆ ବଟର ମହିମା କି କହିବି ଆଉ ମୁହିଁ, ଅଗୋଚର ଯାହା ଦେବତାଙ୍କୁ ମାନବ ପ୍ରକାଶ ତହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା।
କହିଲା ସର୍ବାଦୋଷ ଯଦି ଥିବ ପ୍ରଭୁ ଅନନ୍ତ ଗୋପାଳ, କ୍ଷମା କରିଦେବ ପ୍ରଭୁ ଆହେ ପ୍ରଭୁ ଆଦି ମୂଳ।
କାହିଁ ରାମ କାହିଁ ରାମ, ରାମ।
ଦୁର୍ବାର ସାହସ ଆଜି କରିଛି ପ୍ରିୟଙ୍କା ଜାଣ, ଆହେ ଗୁରୁଦେବ ମତେ କ୍ଷମା କରିବେ ପୁଣ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
କହିଲେ ଶୁଣୁଥିଲେ ମୋର ଧୀମନ୍ତ ମଣ୍ଡଳୀ ପଣ୍ଡିତେ ମୋର, ଏଇଠାରୁ କଥା ମୋର ସମାପ୍ତ ଯେ ହେଲା ବାର।
କାହିଁ ରାମ କାହିଁ ରାମ,
ପାଶା ରାଜା ଗୃହେ ପ୍ରଭୁ ତୁମ୍ଭେ ଯେ ହେଲ ଜନମ, ମୁସଲମାନ ଗୃହେ ପ୍ରଭୁ ସତ୍ୟ ବୀର କଲ ନାମ।
କାହିଁ ରାମ କାହିଁ ରାମ,
କଲା ଶାହାଜାଦି ଝିଅ ତାର ମୁସଲମାନ ରାଜା ତହିଁ, ସଖୀ ମାନଙ୍କ ସଙ୍ଗତେ ନଦୀ ପରିଭ୍ରମଣ କରଇ।
କାହିଁ ରାମ କାହିଁ ରାମ,
କଲା ନଦୀ ମଧ୍ୟେ ପଦ୍ମ ପୁଷ୍ପ ଫୁଟିଥିଲା ତହିଁ ଜାଣ, ପଦ୍ମ ପୁଷ୍ପେ ମଧ୍ୟେ ପ୍ରଭୁ ମାୟାଧର ଥିଲେ ପୁଣ।
କାହିଁ ରାମ କାହିଁ ରାମ,
କହିଲେ ପଦ୍ମ ପୁଷ୍ପେ ତହିଁ ଯେତେ ବଳିଲା ଯେ ମା ଶରଧା, ନାସାରନ୍ଧ୍ରେ ଦେଇ ପ୍ରଭୁ ଗର୍ଭରେ ଯେ ହେଲେ ଉଭା।
କାହିଁ ରାମ କାହିଁ
କହିଲା ଦିନ ପରେ ଦିନ ମାସ ମାସ ପରେ ମାସ ତହିଁ, 10 ମାସ 10 ଦିନ ପୂର୍ଣ୍ଣ ଯେ ହୋଇଲା ଯହିଁ। ସତ୍ୟବୀର ପ୍ରଭୁ ନାମ ହୋଇଲେ ସେ ଉଦାହରଣ, 10 ମାସ ଯେବେ ପ୍ରଭୁ ହୋଇଲେ ତହୁଁ ଜନମ। ତେଣୁ ଯାହା ହେଉ ସେଇ ପ୍ରଭୁ ପୂର୍ଣ୍ଣ କଳା ନେଇ ଆସିଛନ୍ତି, ସେଇ ପରମ ବ୍ରହ୍ମ ସେଇ ଜଗନ୍ନାଥ। ଆପଣମାନଙ୍କର ସେଇ ପବିତ୍ରମୟ ରାମ, ସେଇ ପ୍ରଭୁ ଜଗନ୍ନାଥ ରାତି ପାଇଲେ ଆମ ସମସ୍ତଙ୍କର ଉତ୍କଳର ଏକ ଗୌରବାନ୍ୱିତ, ଆମ ସମସ୍ତଙ୍କର ପରିଚୟ ପ୍ରାଣକେନ୍ଦ୍ର, ଏ ପ୍ରାଣକେନ୍ଦ୍ରର ସେଇ ଅଧିଷ୍ଠାତ୍ର ପ୍ରଭୁ ଜଗତରନାଥ ଜଗନ୍ନାଥ, ଆମ ସମସ୍ତଙ୍କର କୃପାମୟ ଠାକୁର କୃପାଳୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଆପଣମାନେ ସମସ୍ତେ ସ୍ୱଇଚ୍ଛାରେ ଆନନ୍ଦିତ ସହକାରେ ସବୁ ଉତ୍ସବ ପାଳନ କରିବେ। କିନ୍ତୁ ଆଜ୍ଞା କହିଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଙ୍କର ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଶତଚେଷ୍ଟିତ ହେବେ, ନହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାର କୌଣସି ମୂଲ୍ୟ ରହିବନି। ତେଣୁ ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ସମସ୍ତ ପରମ୍ପରାକୁ ଯେମିତି ରଖିବା। କହିଲେ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ଆନନ୍ଦ ସାଗରେ ଉଚ୍ଚେଶ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ। ବିଶ୍ୱର ଦୁଃଖ ଦୂର
ହେଉ,